ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଓ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ ସମସ୍ୟାକୁ ନେଇ ଦ୍ୱନ୍ଦ୍ୱ ରହିଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି, ସଦା ସର୍ବଦା ଟିଭିର ଭଲ୍ୟୁମ୍ କମ୍ ରଖିବେ। ଆଜି ଆମେ ଟିପ୍ସରେ ଜାଣିବା, ଗୃହରେ ଅଳିଆ ଆବର୍ଜନା ରହିଲେ କ'ଣ ଆସେ ଆମକୁ ସମସ୍ୟା ବା କ'ଣ ସୃଷ୍ଟି ହୁଏ ବାସ୍ତୁ ସମସ୍ୟା। ଘରର ଐଶାନ୍ୟ କୋଣରେ ଅଳିଆ ଆବର୍ଜନା ରହିଲେ ଆସିଥାଏ ମାନସିକ ଅଶାନ୍ତି ଏବଂ ବ୍ୟାଧି। ଘରର ପୂର୍ବ ଭାଗରେ ଅଳିଆ ଆବର୍ଜନା ରହିଲେ ଅପମାନଜନକ ସ୍ଥିତି ଘରେ ସୃଷ୍ଟି ହୋଇଥାଏ। ଘରର ଅଗ୍ନିକୋଣରେ ଅଳିଆ ଆବର୍ଜନା ରହିଥିଲେ ଘରେ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇଥାଏ। ଘରର ଦକ୍ଷିଣ ଭାଗରେ ଅଳିଆ ଆବର୍ଜନା ଥିଲେ ପିଲାଙ୍କ କ୍ୟାରିୟରରେ ସମସ୍ୟା ଆସିଥାଏ। ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଅଳିଆ ଆବର୍ଜନା ଥିଲେ ଘରର ଗୁରୁଜନମାନଙ୍କର, ପିତା ମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ମାନସିକ ଅଶାନ୍ତି ହୋଇଥାଏ। ଘରର ପଶ୍ଚିମରେ 260 ଡିଗ୍ରୀରୁ 270 ଡିଗ୍ରୀ ମଧ୍ୟରେ ଅଳିଆ ଆବର୍ଜନା ରହିଥିଲେ ଗୃହର ସଞ୍ଚିତ ଅର୍ଥ ଅପବ୍ୟୟ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ସଦାସର୍ବଦା ଖରାପ ହୋଇଥାଏ। ଏଣୁ ଘରେ କେବେ ହେଲେ ଆଳିଆ ଆବର୍ଜନା ରଖନ୍ତୁ ନାହିଁ, ସଦାସର୍ବଦା ସଫାସୁତୁରା ରଖନ୍ତୁ। କେବେ ହେଲେ ଘର ଯେମିତି ଗନ୍ଧ ନ ହୁଏ ଏବଂ କୌଣସି ଦୂଷିତ ନ ହୁଏ, ସେଥିପ୍ରତି ଯଦି ଦୃଷ୍ଟି ଦେବେ, ଆପଣ ନିଶ୍ଚୟ ଖୁସିରେ ରହିବେ। ତେବେ ପ୍ରଥମ କଲର୍ସ କିଏ ଅଛନ୍ତି, ଆସନ୍ତୁ ଦେଖିବା। ହ୍ୟାଲୋ।
ହଁ, ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ମାନସୀ, କଟକରୁ କହୁଛି।
କୁହନ୍ତୁ, କ'ଣ ରହିଛି ସମସ୍ୟା?
ସେଇ ଯୋଉ ମୁଁ ତ ସବୁବେଳେ ଦେଖେ, ଆମର ସିଡ଼ି ଘରଟା କ'ଣ ହେଇଛି ନା, ଆକ୍ଚୁଆଲି ସେ ସବୁବେଳେ କହୁଛନ୍ତି ଯେ ସିଡ଼ି ଘରଟା ରାଇଟ୍ ଟର୍ନ ହେବା କଥା, ଆମର ଲେଫ୍ଟ ଟର୍ନ ହେଇଯାଇଛି।
କେଉଁ ଜାଗାରେ ସିଢ଼ି ଅଛି?
ସିଡ଼ି ପଶ୍ଚିମ ପଟେ ଅଛି।
ତେବେ ସିଢ଼ି ପଶ୍ଚିମ ପଟେ ଅଛି ଏବଂ ଲେଫ୍ଟ ଟର୍ନ ହେଇଛି, ତ ମ୍ୟାଗ୍ନେଟିକ୍ ଫିଲ୍ଡର ଅପୋଜିଟ୍ରେ ହେଇଛି। ତେବେ ଚିନ୍ତା କରନ୍ତୁନି, ଜିଓପାଥି ପଦ୍ଧତି ଅନୁସରଣ କରିକି ଏନର୍ଜି ସିଫ୍ଟର ଯଦି ଲଗେଇଦେବେ, ତେବେ ଆପଣଙ୍କର ଏଇ ଯେଉଁ ସ୍ଥିତି ଅଛି ଠିକ୍ ହେଇଯିବ। ତଥାପି ସିଢ଼ି ତଳ ଏବଂ ସିଢ଼ିକି ସଫା ସୁତୁରା ରଖନ୍ତୁ, ଫେର ବି ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ସନ୍ଦୀପ ବାନାର୍ଜୀ କହୁଛି, ଝାରସୁଗୁଡ଼ାରୁ କହୁଛି ଆଜ୍ଞା। ନମସ୍କାର।
ଜୟ ଜଗନ୍ନାଥ। କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ସମସ୍ୟା ହେଉଛି କ'ଣ, ମୁଁ ଗୋଟେ ୱାର୍କସପ୍ କରିବାକୁ ଚାହୁଁଛି।
ଆଜ୍ଞା।
କିନ୍ତୁ ସାର୍, ମୁଁ କୋଉ ପଟରେ ଉଭରି ପାରୁନି।
ୱାର୍କସପ୍ କରିବା ପାଇଁ ଚାହୁଁଛନ୍ତି? କୋଉ ୱାର୍କସପ୍ କରିବା ପାଇଁ ଚାହୁଁଛନ୍ତି?
ଟୁ ହ୍ୱିଲର ୱାର୍କସପ୍ କରିବାକୁ ଚାହୁଁଛି।
ୱାର୍କସପ୍ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କାହିଁକି ହେଇପାରୁନି ବୋଲି ଭାବୁଛନ୍ତି?
ସାର୍, ମୁଁ ଦୁଇଥର କରିଲିନି, କିନ୍ତୁ ସାର୍ ମାନେ ବସି ପାରୁନି, ମୁଣ୍ଡ ଏପଟ ସେପଟ ହେଇଯାଉଛି ଏକଦମ।
ଆପଣ ନିଜ ଘରେ ରହୁଛନ୍ତି ନା ଭଡ଼ା ଘରେ ରହୁଛନ୍ତି?
ଭଡ଼ା ଘରେ ରହୁଛି।
ଭଡ଼ା ଘରର 260 ଡିଗ୍ରୀରୁ 70 ଡିଗ୍ରୀ କମ୍ପାସରେ ଦେଖନ୍ତୁ ଏବଂ ଅଗ୍ନିକୋଣ 135 ଡିଗ୍ରୀ ଦେଖନ୍ତୁ। ଯଦି କିଛି ଅଳିଆ ଆବର୍ଜନା ରହିଛି, ତାକୁ ସଫା କରିଦିଅନ୍ତୁ। ଯଦି ପାଣି କୌଣସି ଜାଗାରେ ଘରେ ଲିକ୍ ହେଉଛି, ତାକୁ ଠିକ୍ କରିଦିଅନ୍ତୁ ଏବଂ ମନରେ ସକାରାତ୍ମକ ସ୍ଥିତି ଆଣିକି ଆପଣ କାମ ଆରମ୍ଭ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ, କୌଣସି ସମସ୍ୟା ଆପଣଙ୍କୁ ହେବନି। ମନ ଯଦି ଅସ୍ଥିର ରହୁଛି, ତେବେ ଦୁଇମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିକି ଯୋଗ କରନ୍ତୁ ସ୍ଥିର କରିବା ପାଇଁ ନିଜକୁ।
ଏବଂ ଘର ନିକଟରେ ଦେଖନ୍ତୁ ଯଥେଷ୍ଟ ତୁଳସୀ ଗଛ ରଖନ୍ତୁ, ପଜିଟିଭ୍ ମାଇଣ୍ଡରେ ଡେଭଲପ୍ ହେବ। ତେବେ ଦେଖିବେ ଆପଣଙ୍କୁ କାମ କରିବାରେ କୌଣସି ସମସ୍ୟା ହେବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ମୁଁ ନାରାୟଣ ଆଜ୍ଞା, ପୁରୀରୁ କହୁଛି।
ଆଜ୍ଞା।
ସେ ଗୋଟେ ଜମି ଅଛି ୱାଇଫ ନାଁରେ ଆଜ୍ଞା, ବୁଝିଲେ?
ଆଜ୍ଞା।
ତାର ଗୋଟେ ଭାଗ ଅଛି 39 ଫୁଟ 6 ଇଞ୍ଚ ଉତ୍ତର ପଟ, ଦକ୍ଷିଣ ପଟ ଅଛି 43 ଫୁଟ 6 ଇଞ୍ଚ।
ଆଜ୍ଞା।
ପୂର୍ବ 42, ପଶ୍ଚିମ 42।
ଆଜ୍ଞା।
ସେ ତାର ହଉଛି ମିଥୁନ ରାଶି। ସେ ଘର ଆମେ ଆଜ୍ଞା କରିପାରୁନୁ କି ସେଠି ହବ କି ନାହିଁ, ଟିକେ ଆଜ୍ଞା ପରାମର୍ଶ ଚାହୁଁଛି।
ଘର ହେଇପାରିବ ବୈଜ୍ଞାନିକ ପଦ୍ଧତିରେ। ପ୍ରଥମେ ମୃତ୍ତିକା ପରୀକ୍ଷା କରେଇ ନିଅନ୍ତୁ, ମୃତ୍ତିକାଟି ଗୃହ ପାଇଁ ଶୁଭ ଅଛି କି ନାହିଁ। ଯଦି ଭିଟା ମାଟି ହେଇଥିବ ତେବେ କିଛି ଚିନ୍ତା କରିବାର ନାହିଁ। ତାହା କରିବା ପରେ ଯେଉଁ ବାହୁ ଅସମ ବାହୁ ଅଛି, ସମ ବାହୁ ତାକୁ କରେଇ ଦିଅନ୍ତୁ। ଏବଂ ଘର ଯେଉଁ କରିବେ ବାହୁକୁ ଠିକ୍ ଭାବରେ କରିକି ଯେଉଁ ଭାଗ ଆମର ରହିଛି, କେଉଁ ବନ୍ଧ ଆପଣଙ୍କର ରାଶି ନକ୍ଷତ୍ର ଏବଂ ଜନ୍ମ ସମୟକୁ ବିଚାର କଲେ କେଉଁ ବନ୍ଧ ଆପଣଙ୍କର ସୁଝୁଛି, ତାକୁ ବିଜ୍ଞ ଜ୍ୟୋତିଷଙ୍କ ପାଖକୁ ଯାଇକି ପରାମର୍ଶ ନିଅନ୍ତୁ କିମ୍ବା ବିଜ୍ଞ ବାସ୍ତୁବିତ୍ଙ୍କ ପାଖକୁ ଯାଇକି ପରାମର୍ଶ ନିଅନ୍ତୁ। ନେଇକି ଆପଣ କରନ୍ତୁ, କୌଣସି ସମସ୍ୟା ହେବନି, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ କରିବା ପାଇଁ ଯଦି ଚାହୁଁଛନ୍ତି, ସେଇ ଭୂମିରେ ହେବା ପାଇଁ ସମସ୍ୟା ହେଉଛି, ତେବେ ମୃତ୍ତିକା ପରୀକ୍ଷା କରାଇକିରି 11 ଇଞ୍ଚର 4ଟି ପଳାଶ ଡାଳ ଶନି ପୁଷ୍ୟା, ଗୁରୁ ପୁଷ୍ୟା, ରବି ପୁଷ୍ୟା ଯୋଗରେ ସଂଗ୍ରହ କରିକି ଆପଣ ଯଦି ତାକୁ ପୋତି ଦେବେ, ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ସଦା ସର୍ବଦା ମନେ ରଖିବେ, ନିମନ୍ତ୍ରଣ କରି ଆଣିକି ତାକୁ ପୋତି ଦେବେ, ତେବେ ଆପଣଙ୍କର ଯଦି କିଛି ଛୋଟ ଛୋଟ ସମସ୍ୟା ଥିବ ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ଖୋର୍ଦ୍ଧା ପିତାପଲ୍ଲୀରୁ କହୁଥିଲି।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ଖୋର୍ଦ୍ଧା ପିତାପଲ୍ଲୀରୁ କହୁଥିଲି।
କିଏ କହୁଥିଲେ?
ଦାଶରଥୀ ସାହୁ କହୁଥିଲି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଆଗରେ ଆମର ଘର ଆଗରେ ବହୁତ ତୁଳସୀ ଗଛ ରହିଛି।
ଆଜ୍ଞା।
କଳା ତୁଳସୀ।
ଆଜ୍ଞା।
ଆଉ ସେ ଗଛ ବି ବହୁତ ମନକୁ ଉଠୁଛି।
ଆଜ୍ଞା।
ପୂର୍ବ ପଟ ଭାଗରେ ଅଛି, ଦକ୍ଷିଣ ପଟେ ବି କିଛି ଅଛି।
ଆଜ୍ଞା।
ଆଜ୍ଞା, ଖାଲି କଳା ତୁଳସୀ ଗଛ।
ବହୁତ ଶୁଭ ଆପଣଙ୍କ ପାଇଁ।
ବହୁତ ଶୁଭ ସାର୍।
ତୁଳସୀ ସଦା ସର୍ବଦା, ତୁଳସୀ ତ ଅନେକ ପ୍ରକାର ଅଛି, ତେବେ କଳା ତୁଳସୀ ବହୁତ ଶୁଭ। ତୁଳସୀର ଜଳ ପିଅନ୍ତୁ ପ୍ରତିଦିନ, ଯଦି ସକାଳେ ସନ୍ଧ୍ୟାରେ ପିଇବେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ଏବଂ ଗୃହ ପାଇଁ ତୁଳସୀ ଏତେ ଶୁଭ ଯେ ଅନେକ ବାସ୍ତୁ ଦୋଷକୁ ତୁଳସୀ ନଷ୍ଟ କରିଦେଇଥାଏ, ମାନସିକ ଅସ୍ଥିରତାକୁ ନଷ୍ଟ କରିଦେଇଥାଏ, ପିଲାମାନଙ୍କର ଅନେକ ସମସ୍ୟା ଦୂରୀଭୂତ କରିଦେଇଥାଏ। ତେଣୁ ତୁଳସୀ ବହୁତ ଶୁଭ, ଯାହା ଆପଣଙ୍କ ବାଡ଼ିରେ ରହିଛି, ଏହା କୌଣସି ସମସ୍ୟା ନୁହଁ ଏବଂ ଏହା ବାସ୍ତୁଦୋଷକୁ ସମ୍ପୂର୍ଣ୍ଣ ନଷ୍ଟ କରେ। ଦର୍ଶକ ବନ୍ଧୁ, ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି କଟକ କଲ୍ୟାଣୀନଗର ପ୍ରତାପ ଦାସଙ୍କ ଘରେ। ଆମେ ପୂର୍ବରୁ ବି ତାଙ୍କ ଘରକୁ ଆସିଥିଲୁ, ସମସ୍ୟା ଦେଖିଥିଲୁ ଏବଂ ତାଙ୍କୁ ପ୍ରତିକାର ଦେଇଥିଲୁ। କ'ଣ ସେ ପ୍ରତିକାର କରିଛନ୍ତି ଏବଂ ତାଙ୍କୁ କ'ଣ ସୁଫଳ ମିଳିଛି, ଯଦି ଆଉ କିଛି ସମସ୍ୟା ଅଛି, ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ପୁନରାୟ ପୁଣି ସ୍ୱାଗତ। ଏବେ କ'ଣ ଆଉ ସମସ୍ୟା ଅଛି?
ସମସ୍ୟା ଆମର ତ ମୂଳରୁ ବହୁତ ଅନେକ କିଛି ସମସ୍ୟା ଥିଲା।
ଆଜ୍ଞା।
ଆପଣ ଆସିକି ବି ଦେଖିକି ଯାଇଥିଲେ।
ଆଜ୍ଞା।
ଆଉ ଆମର କିଚେନ୍ ଉପରେ ଆପଣ କିଛି ରିମାର୍କ କରିଥିଲେ, ପ୍ରଥମ ଦିଗ ପରିବର୍ତ୍ତନ କରିବାକୁ କହିଥିଲେ। ପ୍ଲସ୍ ଆମ ଲାଟ୍ରିନ୍ ବାଥରୁମ୍ରେ ବହୁତ କିଛି ଅସୁବିଧା ଥିଲା, ତାକୁ ବି ଆପଣ କହିଥିଲେ।
ଆଜ୍ଞା।
ପ୍ଲସ୍ ଠାକୁର ଘରେ ବି କିଛିଟା ସମସ୍ୟା ଥିଲା, ତାକୁ ବି ଆପଣ କହିଥିଲେ। ଆମେ ପ୍ରାୟ ତାକୁ କିଛି କିଛି ମାତ୍ରାରେ ଆମେ ତାକୁ ସମାଧାନ କରିଦେଇଛୁ। ଆଉ ତା ଦ୍ୱାରା ବି ଆମର ଯାହା ଯାହା କିଛି ପ୍ରୋବ୍ଲେମ୍ ଥିଲା କିଛିଟା ଆମେ
କ'ଣ ସବୁ ଆପଣଙ୍କର ଲାଭ ହେଇଛି କରିବା ଦ୍ୱାରା?
ଲାଭ ଆମର ଟିକେ ଦେହ ପା ଟିକେ ଠିକ୍ ରହୁନଥିଲା, ସୁସ୍ଥ ରହୁନଥିଲା, ପ୍ଲସ୍ ଟିକେ ମାନସିକ ଅଶାନ୍ତି ଭିତରେ ବି ଗତି କରୁଥିଲୁ। ଆମେ ଅନୁଭବ କରୁଛୁ ସେଗୁଡ଼ା କିଛିଟା ଆମର ନିଶ୍ଚୟ ପରିବର୍ତ୍ତନ ଆମର ହେଇଛି। ବର୍ତ୍ତମାନ ତେବେ ବି ଆମେ ଯେତିକି କରିଛୁ, ଆପଣ ଆଉ ଆମର କାଳେ ଅନ୍ୟ କିଛି ଥିବ ଟିକେ ଆପଣ ଦେଖିଲେ ତାର ଯାହା ସମାଧାନ କରିବେ।
ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଯେଉଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିଲେ ଏବଂ ଆମେ ଆସିଲୁ ଆପଣଙ୍କ ଘରକୁ, ଯେଉଁ ଉପାୟ ଉପଚାର ପ୍ରତିକାର ଦେଇଥିଲୁ ଆପଣ କଲେ, କରିବା ଫଳରେ ଅନେକ କିଛି ପରିବର୍ତ୍ତନ ହେଇଛି। ସେଥିପାଇଁ ଆପଣ ଓଟିଭିକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଧନ୍ୟବାଦ ଜଣାଇଲେ, ସେଥିପାଇଁ ଆମେ ମଧ୍ୟ ଓଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଏବେ ଦେଖିବା ଘରେ ଆଉ କ'ଣ ସମସ୍ୟା ଅଛି, କ'ଣ ଏନର୍ଜି ଲେବୁଲ ରହିଛି। କିନ୍ତୁ ମୁଁ ଘରେ ପଶୁ ପଶୁ ଦେଖିଲି ବହୁତ ଏନର୍ଜି ଭଲ ଅଛି। ପୂର୍ବଥର ଆମେ ଯେମିତି ଦେଖିଥିଲେ କି ଏନର୍ଜି ଏତେ ଭଲ ନଥିଲା, ଏବେ ବହୁତ ଭଲ ଏନର୍ଜି ଅଛି। ତଥାପି ବି ଚେକ୍ କରିଦେବା।
ଭଲ ଏନର୍ଜି ଅଛି 95, କିନ୍ତୁ ଆହୁରି 5 ରହିଲା କମ୍ 100 କରିହେବାକୁ। ଆପଣଙ୍କର ଯେଉଁ ଠାକୁରଙ୍କ ଫଟୋ ରଖିଛନ୍ତି, ଆପଣ ସେଥିରେ ସିନ୍ଦୁର ଚନ୍ଦନ ଦେଉଛନ୍ତି, କିନ୍ତୁ ପ୍ରତିଦିନ ତାକୁ ସଫା କରୁନାହାନ୍ତି, ଦେଇ ଦେଇ ଚାଲୁଛନ୍ତି, ଯାହାଫଳରେ କି ଠାକୁରଙ୍କର ମୁହଁ ଗୁଡ଼ାକ ଖରାପ ହେଇଯାଉଛି। ଆପଣ ଖାଲି ସେତିକି ପରିବର୍ତ୍ତନ କରେଇ ଦିଅନ୍ତୁ, ସବୁ ଜିନିଷ ଆପଣଙ୍କର ଠିକ୍ ହେଇଯିବ। ଆହୁରି ମଧ୍ୟ ବହୁତ ଖୁସି, ଯେତିକି ଖୁସି ହେଇଛନ୍ତି ଆହୁରି ଖୁସିରେ ରହିବେ। ଠାକୁରଙ୍କ ଯେତେବେଳେ ଆପଣ ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଦେଉଛନ୍ତି, ଫୁଲରେ ଦିଅନ୍ତୁ, ଠାକୁରଙ୍କୁ ଡାଇରେକ୍ଟ ନ ଦେଇକି ଫୁଲରେ ଅର୍ପଣ କରିଦିଅନ୍ତୁ, ବହୁତ ଭଲ ହେବ। ଶଙ୍ଖ ବି ସୁନ୍ଦର ଭାବରେ ରଖିଛନ୍ତି, ସବୁ ଜିନିଷ ଏକଦମ ଠିକ୍ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭୁଲ ତ ଅଜାଣତରେ ସମସ୍ତଙ୍କର ହୁଏ ଏବଂ ଆମେ ଆସିଥିଲୁ, ଘର ଦେଖିଥିଲୁ ଏବଂ ତାଙ୍କୁ ପରାମର୍ଶ ଦେଇଥିଲୁ। ଦେଲା ପରେ ସେ ଆଜି ଯେଉଁ କହୁଛନ୍ତି ଯେ ଆମେ ପ୍ରତିକାର ଗ୍ରହଣ କଲା ପରେ ଆଜି ଖୁସିରେ ଅଛୁ, ସେ ହିଁ କରିଛନ୍ତି, ଆମେ କିଛି କରିନୁ। ସେଇ ସ୍ଥିତିକୁ ସେ ବଦଳେଇ ଦେଲା ପରେ ଆଜି ପ୍ରତାପ ବାବୁଙ୍କର ପରିବାର ବହୁତ ଖୁସିରେ ଅଛନ୍ତି। ଆପଣ ଯେତେବେଳେ ଠାକୁର ରଖୁଛନ୍ତି, ଯଦି ନୀତି ନିୟମ ବିଧି ବିଧାନ କରି କରିବେ, ଆପଣ ବି ତାଙ୍କ ଭଳି ଖୁସିରେ ରହିପାରିବେ। ଦୁଃଖ ତ ଆସେ, କିନ୍ତୁ ଆମେ ଯଦି ନୀତି ନିୟମ ମାନିକି ସବୁ କାମ ଠିକ୍ ଭାବରେ କରିବା, ଠାକୁରଙ୍କର ଯେଉଁ ପୂଜା କରୁଛେ ନୀତି ନିୟମରେ କରିବା, ସେ ଯେମିତି କରିଛନ୍ତି, ତାହେଲେ ଆପଣ ବି ଖୁସିରେ ରହିପାରିବେ ଆଉ ତାଙ୍କ ପରିବାର ଭଳି ଆପଣ ମଧ୍ୟ ସୁଖ ସମୃଦ୍ଧି ଲାଭ କରିବେ। ବହୁତ ଭଲ ରହିଛି ଏନର୍ଜି। ତେଣୁ ବେଡ଼ରୁମ୍ ମଧ୍ୟ ଠିକ୍ ହେଇଯାଇଛି, ଆପଣ ଶୋଇଲେ ଆଉ କୌଣସି ସମସ୍ୟା ଏଥିରେ ହେଉନଥିବ। ବହୁତ ଭଲ ଅଛି, କୌଣସି ସମସ୍ୟା ଆପଣଙ୍କର ଏ ଘର ମଧ୍ୟ ନାହିଁ, ଶୋଇଲେ ବି କୌଣସି ସମସ୍ୟା ହେବନି। ଦେଖିବା ରୋଷେଇ ଘର। ରୋଷେଇ ଘରେ ଆଗରୁ ସମସ୍ୟା ଥିଲା।
ହଁ।
ବଢ଼ିଆ କପି କରୁଛି ନା, ଠିକ୍ ଅଛି। ଦେଖିବା ଏନର୍ଜି କ'ଣ। ଆପଣ କିନ୍ତୁ ପୂର୍ବରୁ ରୋଷେଇ ଘର ଅଲଗା ଥିଲା, ଏପଟକୁ ଉତ୍ତରକୁ ହେଇକି ଥିଲା, ଯୋଉଟାକ ସମସ୍ୟା ହଉଥିଲା, ମାନସିକ ଅଶାନ୍ତି ଦେଖା ଦଉଥିଲା।
ଏପଟକୁ ଆମେ ଆପଣ କହିଲା ଏ ଦିଗକୁ ଆମେ ପୂର୍ବ ଦିଗକୁ
ଠିକ୍ ଅଛି, ହଁ। ପୂର୍ବକୁ ଆମେ ଚେଞ୍ଜ କରିଦେଲେ। ଦେଖିବା ଏନର୍ଜି କ'ଣ ରହିଛି, ଏବେ ଚେକ୍ କରିନେବା। ଏନର୍ଜି ଚେକ୍ କରିବା, ଦେଖିବା କ'ଣ ରହିଛି। ବହୁତ ଭଲ। ଏବଂ ଝିଅ ବି ଯେଉଁ ରୋଷେଇ କରୁଛି ତାକୁ, ଆଚ୍ଛା ମା, କେତେବେଳେ କେତେବେଳେ କଫି କରୁ ଏଠି? ଭଲ ଲାଗେ କରିବା ପାଇଁ ତ? ପୂର୍ବରୁ ଯେତେବେଳେ କରୁଥିଲୁ ରୋଷେଇ କରିବା ପାଇଁ, କଫି ଫଫିଆ କରିବା ପାଇଁ, ଆ ପୂର୍ବରୁ ଆଗରୁ କେବେ କରିଛୁ ଏଠି? କେବେ କରିନୁ, ମାମା କରିଛନ୍ତି। ଏବେ ଭଲ ଲାଗୁଛି ତ ଏଠି କରିବା ପାଇଁ? ଠିକ୍ ଅଛି, thank you. ଦେଖନ୍ତୁ ଦର୍ଶକ ବନ୍ଧୁ, ଭୁଲ ଥିଲେ ପ୍ରତିକାର ଅଛି, ଆମେ ଯଦି ତାକୁ ଠିକ୍ କରିନେବା ତେବେ ନିଶ୍ଚୟ ଖୁସିରେ ରହିବା। ଏଇଠି ରୋଷେଇ ଘର ଭୁଲ ଥିଲା, ଆପଣମାନେ ଆଗରୁ ଦେଖିଥିବେ, ଆମେ ତା'ର ସ୍ଥିତି ପରିବର୍ତ୍ତନ କରେଇ ନେଲୁ। ଉତ୍ତରକୁ ମୁଖ କରିକି ରୋଷେଇ କରୁଥିଲେ ଏବଂ ପୂର୍ବକୁ ଏବେ ମୁଖ କରିକି ରୋଷେଇ କରୁଛନ୍ତି। ପୂର୍ବକୁ ମୁଖ କରି ରୋଷେଇ କରିବା ସ୍ଥିତି ଯେତେବେଳେ ପରିବର୍ତ୍ତନ ହେଇଗଲା, ସେତେବେଳେ ଘରେ ପୁରା ସୁଖ ସମୃଦ୍ଧି ଆସିଗଲା ଘରକୁ। ତେଣୁ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ସଦା ସର୍ବଦା ପୂର୍ବ ମୁଖ ହେଇକିରି ରୋଷେଇ କରନ୍ତୁ, ନିଶ୍ଚୟ ଆପଣଙ୍କ ଉପରେ ଲକ୍ଷ୍ମୀ ପ୍ରସନ୍ନ ହେବେ। ଦେଖିବା ଡାଇନିଂ ଟେବୁଲଟାର କ'ଣ ଏନର୍ଜି ରହିଛି, ଚେକ୍ କରିନେବା। ବହୁତ ଭଲ ଏନର୍ଜି ଅଛି ଏଠି, କୌଣସି ସମସ୍ୟା ନାହିଁ। ତଥାପି ଆପଣ ଆର୍ଟିଫିସିଆଲ ଫଳ କିମ୍ବା ସତସତିକା ଯଦି ଫଳ ରଖନ୍ତି କୌଣସି ପାତ୍ରରେ, ତେବେ ଏନର୍ଜି ଆହୁରି ବହୁତ ଭଲ ରହିବ, କୌଣସି ସମସ୍ୟା ହେବନି। ଠିକ୍ ଜାଗାରେ ବି ପଡ଼ିଛି, ସବୁ ଜିନିଷ ଠିକ୍ ଅଛି। ଆଚ୍ଛା, ଏଠି ଯେଉଁ ରୁମ୍ ଅଛି, ଏଇଟା କ'ଣ ଅଛି ଏ ରୁମ୍? ଦେଖିବା, ଏ ରୁମ୍ଟିକୁ ଦେଖିନେବା। ଏଇ ଯେଉଁ ରୁମ୍ ରଖିଛନ୍ତି, ଦକ୍ଷିଣ ଭାଗରେ ରଖିଛନ୍ତି, ତ ଦେଖିବା ଆର ଏନର୍ଜି କ'ଣ ଅଛି। ଏଇ ରୁମ୍ରେ ଏନର୍ଜି ମାଇନସ୍ ଅଛି, ଯାହା ଶୁଭଙ୍କର ନୁହେଁ, ପିଲାଙ୍କ କ୍ୟାରିୟରକୁ ଇଫେକ୍ଟ କରିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଜିନିଷ ଦରକାର ନାହିଁ ସେ ଜିନିଷ ଆଉ ରଖନ୍ତୁନି। ଆମର ସମସ୍ୟା ଥିଲା, ସମାଧାନ ହେଲା, ଆପଣ ଖୁସିରେ ରହିଲେ। ତଥାପି ଏଇସବୁ ଜିନିଷକୁ ରଖିବା ଦ୍ୱାରା କିଛି କିଛି ଏନର୍ଜି ଇଫେକ୍ଟ କରୁଛି। ଆକୁ ଯଦି ସ୍ଥାନ ପରିବର୍ତ୍ତନ କରିଦେବେ, ସଫାସୁତୁରା କରିଦେବେ, ଆପଣ ଆହୁରି ଖୁସିରେ ରହିପାରିବେ, କୌଣସି ସମସ୍ୟା ରହିବନି ଆପଣଙ୍କର। ଦର୍ଶକ ବନ୍ଧୁ, ଘରେ କେବେ ହେଲେ ଅଳିଆ ଆବର୍ଜନା ରଖନ୍ତୁନି। ଅଦରକାରୀ ଜିନିଷ ଯାହା ଆପଣଙ୍କ କାମରେ ଲାଗିବନି ତାକୁ କେବେ ହେଲେ ରଖନ୍ତୁନି। ଯେମିତି ସାର୍ଙ୍କର ସାଇକେଲଟା ଡ୍ୟାମେଜ୍ ହେଇଯାଇଛି, ସେଇଠି ଥୁଆ ହେଇକି ରହିଛି, ଡଷ୍ଟବିନ୍ ମଧ୍ୟ ଏଇ ଜାଗାରେ ରହିଛି। ଦକ୍ଷିଣ ଭାଗରେ କେବେ ଅଳିଆ ଆବର୍ଜନା ରଖନ୍ତୁନି, ଦେଖିବେ ଆପଣଙ୍କୁ ସବୁ ପ୍ରକାର ସଫଳତା ମିଳିବ। ଏବଂ ଦକ୍ଷିଣ ଭାଗ ଯଦି ଅଳିଆ ଆବର୍ଜନା ହେଇଗଲା, କ୍ୟାରିୟରରେ ସମସ୍ୟା ଆସିବ। ଉତ୍ତର ପଶ୍ଚିମରେ ପାଇଖାନାଟି ରହିଛି ଏବଂ ଏଇଟା ପୂର୍ବ ପଶ୍ଚିମ ହେଇକିରି ରହିଥିଲା।
ଆଗରୁ ଆଗରୁ ପୂର୍ବ ମୁହାଁ ଥିଲା।
ପୂର୍ବ ମୁହାଁ ଥିଲା, ଏବେ କରିଦେଇଛନ୍ତି। ଏବେ ଦେଖିବା କ'ଣ ଏନର୍ଜି ହେଲା। ସ୍କାନ୍ କରିନେବା, ଦେଖିବା, ଏକଦମ ଠିକ୍ ଅଛି, କୌଣସି ସମସ୍ୟା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭୁଲ ଥିଲେ ନିଶ୍ଚୟ ତାକୁ ଠିକ୍ କରିହେବ। ଟଏଲେଟ୍ ଭୁଲ ଥିଲା, ଆମେ ତାଙ୍କୁ ପରାମର୍ଶ ଦେଇଥିଲୁ, ସେ ତାକୁ ଠିକ୍ କରିଦେଲେ। ଏବେ ଟଏଲେଟ୍ ବ୍ୟବହାର କରିବାରେ କୌଣସି ସମସ୍ୟା ନାହିଁ। ଏବଂ ଯେଉଁ ସଫା ସୁତୁରା ବି ବହୁତ ଗୁରୁତ୍ୱ ଦେଇଛନ୍ତି, ଆପଣ ସଫା ସୁତୁରା ଟଏଲେଟ୍କୁ ରଖିଛନ୍ତି ଏବଂ ପରିବର୍ତ୍ତନ ଆପଣଙ୍କୁ ଏବେ କେମିତି ଲାଗୁଛି?
ନିଶ୍ଚୟ ମାନସିକ ଟିକେ ଭଲ ଲାଗୁଛି।
ମାନସିକ ସ୍ଥିତିରେ ଭଲ ରହୁଛି। ଆପଣ ନିଜେ ଶୁଣୁଛନ୍ତି ପ୍ରତାପ ବାବୁଙ୍କ ଠାରୁ ଯେ ପୂର୍ବରୁ ଯେଉଁଭଳି ଭାବରେ ସ୍ଥିତି ଥିଲା, ଏବେ ଯେଉଁ ସ୍ଥିତି ଆସିଛି ନିଶ୍ଚୟ ପରିବର୍ତ୍ତନ ହେଇଛି। ଏବଂ ଘରର ଏନର୍ଜି ଆମେ ପୂର୍ବରୁ ଯେଉଁ ଚେକ୍ କରିଥିଲେ ଯେଉଁଭଳି ଭାବରେ ଥିଲା, ଏବେ ପୁରା ହୋଲସେଲ୍ 95% ରହିଛି, କେଉଁ ଜାଗାରେ ବି 100 ରହିଛି। ତେଣୁ ବହୁତ ପରିବର୍ତ୍ତନ ହେଇଛି। ଆପଣ କେବଳ ଦକ୍ଷିଣ ଭାଗକୁ ଯଦି ଟିକେ ଗୁରୁତ୍ୱ ଦେବେ, ତାହେଲେ ପୁରା ଆପଣ ସୁଖ ସମୃଦ୍ଧିରେ ରହିବେ। ଦେଖିବା ଏବେ କ'ଣ ରହିଛି, ଭୂମିଗତ ସମସ୍ୟା ଆଉ କିଛି ଅଛି କି ଠିକ୍ ହେଇଯାଇଛି, ଆମେ ତ କରିଛେ। ଦେଖିବା, ଆଗରୁ ଦେଖିଥିଲେ ଭୂମିର ସମସ୍ୟା କ'ଣ ଥିଲା, ଏବେ ଦେଖିବା। ବହୁତ ଭଲ ଏନର୍ଜି ହେଇଛି। ଭୂମିଗତ ସମସ୍ୟା ଆପଣଙ୍କର ଯେଉଁ ଥିଲା ଏବେ ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି, ତେଣୁ କୌଣସି ଆଉ ସମସ୍ୟା ନାହିଁ। ଆମେ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କଲେ, ଦେଖିଲେ ଯେ ପୂର୍ବଥର ଯେଉଁଭଳି ଏନର୍ଜି ମାଇନସ୍ ସବୁ ଥିଲା, ଏବେ ଘରର ଏନର୍ଜି ପୁରା 95%। କିନ୍ତୁ ଦକ୍ଷିଣ ଭାଗରେ ସେ ଯେଉଁ ଅଳିଆ ଆବର୍ଜନା ରହିଛି ତାକୁ ଯଦି ସଫା କରିଦିଅନ୍ତି, ତେବେ ଯେଉଁ 95% ଏନର୍ଜି ଅଛି 100 ହେଇଯିବ, ଆଉ କୌଣସି ସମସ୍ୟା ରହିବନି। ତଥାପି ଆପଣ ଯେମିତି ୟାକୁ କରୁଛନ୍ତି କରନ୍ତୁ। ପ୍ରତି ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ପୋଛୁଛନ୍ତି ପୋଛନ୍ତୁ। ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ ଆପଣ ସକାଳେ ଅଧଘଣ୍ଟା, ସନ୍ଧ୍ୟାରେ ଅଧଘଣ୍ଟାଏ ବଜାନ୍ତୁ। ତା ସହିତ ପ୍ରତିଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ, ମୋତି ଶଙ୍ଖ, ନହେଲେ କୌଣସି ବି ଶଙ୍ଖ ମିଳୁ, ସେଥିରେ ଜଳ ଆଣିକି ଘର ସାରା ଛିଞ୍ଚନ କରନ୍ତୁ। ଘରେ ଛିଞ୍ଚନ କଲେ ରୋଗ ଜୀବାଣୁ ତ ମୁକ୍ତ ହେବେ ବିଜ୍ଞାନ ଅନୁସାରେ, ଆଉ ଶଙ୍ଖରେ ଜଳ ଛିଞ୍ଚିବା ଦ୍ୱାରା ବୌଦ୍ଧିକ ଶକ୍ତିର ବୃଦ୍ଧି ହୋଇଥାଏ, ମାନସିକ ଶାନ୍ତି ଆସିଥାଏ, ଅଶାନ୍ତି ଦୂର ହୋଇଯାଇଥାଏ। ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ସୁଖ ସମୃଦ୍ଧି ଶାନ୍ତି ସବୁକିଛି କାମନା କରିକି ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ଯେମିତି ଖୁସିରେ ଅଛନ୍ତି ଆହୁରି ଖୁସିରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆପଣଙ୍କୁ ସମସ୍ତ ପ୍ରକାର ସଫଳତା ମା ଲକ୍ଷ୍ମୀ ପ୍ରଦାନ କରନ୍ତୁ, ଆପଣଙ୍କୁ ସୁଖ ମିଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ କଲ୍ୟାଣୀ ନଗରର ପ୍ରତାପ ଦାସଙ୍କ ଘରକୁ। ଆମେ ପୂର୍ବରୁ ବି ତାଙ୍କ ଘରକୁ ଆସିଥିଲୁ, ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଇଥିଲୁ। ସେ ତାକୁ ଗ୍ରହଣ କରିକି ତାର ଉପାୟ ଉପଚାର ପ୍ରତିକାର କଲେ ଏବଂ ସମସ୍ତ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଛି। ଯେଉଁ ଜାଗାରେ ମାଇନସ୍ ଏନର୍ଜି ଥିଲା ଏବଂ ସ୍ୱାସ୍ଥ୍ୟ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, କ୍ୟାରିୟରରେ ବି ଯେଉଁ ସମସ୍ୟା ହେଉ, ସବୁକିଛି ଦୂରୀଭୂତ ହୋଇଯାଇଛି, ସୁଖରେ ଅଛନ୍ତି। ଆଉ ତାଙ୍କର ଆଉ ଯେଉଁ ଛୋଟ ଛୋଟ କ'ଣ ସମସ୍ୟା ଅଛି, ଆମେ ତାକୁ ଉପାୟ ଉପଚାର ଦେଲୁ। ଯଦି ସେ ବି ତାକୁ ଗ୍ରହଣ କରନ୍ତି, ପୁରା ସୁଖରେ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ରହିଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଥିରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ସମାଧାନ କରିବୁ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।